ପ୍ରେସ୍ ଲର୍ଡ଼, ସମସ୍ତଙ୍କୁ ସ୍ୱାଗତ କରୁଛି ଏ ଲିଭିଂ ଗଡ଼୍ ଚ୍ୟାନେଲରେ। ଆସନ୍ତୁ, ଆଉ କମେଣ୍ଟ ତ ସରିନି ଭାଇମାନେ। ଆଉ କାଲି ଯେଉଁ ଭିଡ଼ିଓ ଅପଲୋଡ଼ କଲି ନାହିଁ, ଆଉ ଏଥିପାଇଁ ଆଜି କାଲି ସମୟ ପାଇଲି ନାହିଁ, ଆଉ ଗୋଟେ ଗାଁ ପଟେ ଯାଇଥିଲି, ଆଉ ଆଜି ସମୟ ପାଇଅଛି। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ସେ କମେଣ୍ଟ ସେକ୍ସନ୍ ହିଁ, ଆଉ କମେଣ୍ଟ ସେକ୍ସନ୍ ଭିଡ଼ିଓ ସିରିଏଲ୍ ଆସିବ, ଆଉ ଜଲ୍ଦି ଆମେ ପଢ଼ିବା କମେଣ୍ଟ, ଆଉ ଲେଟ୍ କରିବା ନାହିଁ। ଯୋଗେଶ ଜଜ ମେଣ୍ଟାଲ ପାଗଳ ବାଇଆ, ସରି ତାଙ୍କ ନାମ କହିଲି ନାହିଁ। ଯୋଗେଶ ଜଜଙ୍କ ଉପରେ ଗୋଟେ ଭିଡ଼ିଓ ବନେଇଥିଲି, ମାନେ ଭାଷାକୁ ନେଇକି, ଯୋଗେଶ ଜଜ ଆଉ ସିନେମା ଇଣ୍ଡଷ୍ଟ୍ରିକୁ ନେଇକି ଗୋଟେ ଭାଷାକୁ ଖରାପ କହୁନାହିଁ, ଏମିତି ଗୋଟେ ଭିଡ଼ିଓ ବନେଇଥିଲି। ଆଉ ସେଠି ଜଣେ ଭାଇ କମେଣ୍ଟ କରିଛନ୍ତି, ଜାବୁଲ ଜାବୁଲ 9309, ସେ କହିଛନ୍ତି ଯୋଗେଶ ଜଜ ମେଣ୍ଟାଲ ପାଗଳ। ଯୋଗେଶ ଜଜ ମେଣ୍ଟାଲ କି ପାଗଳ ତାହା ତୁମଟାରେ ପାଗଳ ହେଇଥିବ, କିନ୍ତୁ ମୋଟାରେ ତ ପାଗଳ ନାହିଁ, ଗୋଟେ କମେଡ଼ିଆନ୍, ସମସ୍ତେ ତାକୁ ଜାଣନ୍ତି। ଆଉ ନେକ୍ସଟ କମେଣ୍ଟ, ଆଉ ସେଇ ଭିଡ଼ିଓରେ କମେଣ୍ଟ କରୁଛନ୍ତି ଆଉ ଜଣେ ଭାଇ ସୁମନ୍ତ କୁମାର, ହଁ ସୁମନ୍ତ କୁମାର ଦାସ 5185, ଜୟ ଯୀଶୁ, ଆପଣଙ୍କ ବାକ୍ୟ, ଆପଣ ବାକ୍ୟ ବ୍ୟତୀତ ଅନ୍ୟ କୌଣସି ବିଷୟ ନ କହିଲେ ଭଲ। ବାକ୍ୟ ବ୍ୟତୀତ ଅନ୍ୟ କୌଣସି ବିଷୟ ନ କହିଲେ ଭଲ। ଭାଇ, ମୁଁ ଏଇ ଚ୍ୟାନେଲରେ କାହାକୁ ଆଉ କ'ଣ ଶିଖାଉଛି? ସମସ୍ତଙ୍କୁ ତ ପ୍ରଭୁଙ୍କ ବିଷୟ ହିଁ କହୁଛି, ଆପଣ କେମିତି ବୁଝୁଛନ୍ତି ଭିଡ଼ିଓ? ଆଉ କହୁଛନ୍ତି ଆପଣ ବାକ୍ୟ ବ୍ୟତୀତ ଅନ୍ୟ କୌଣସି ବିଷୟ ନ କହିଲେ ଭଲ। ଭାଇ, ମୁଁ ଆଉ କାହା ବିଷୟରେ କହୁଛି? ଆପଣ କେମିତି ବୁଝୁଛନ୍ତି? ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତୁ ଆଉ ଗୋଟେ କମେଣ୍ଟ ପଢ଼ିବା। ଏଇଟା ମୁଁ ଓଡ଼ିଆ ବାଇନା ଉପରେ ଗୋଟେ ଭିଡ଼ିଓ ବନେଇଥିଲି ବହୁତ ଦିନ ହେଲାଣି। ଆଉ ସେଇଠି ଗୋଟେ ଜଣେ ଭାଇ ଲେଖୁଛନ୍ତି, ଲାଲା ସିଂ ହାନ୍ସା 2973, ତୁ ହିନ୍ଦୁ ଧର୍ମ ବିଷୟରେ କ'ଣ ଜାଣିଛୁ? କିଛି ଜାଣିନୁ ହେଲା। ମୁଁ ହିନ୍ଦୁ ଧର୍ମ ବିଷୟରେ କିଛି ଜାଣିନାହିଁ ହେଲା। କ'ଣ ବୁଝିବୁ? ହିନ୍ଦୁ ଧର୍ମ ପରମ୍ପରା ଚାଲିଚଳନରେ ଚଳିପାରିଲୁ ନାହିଁ। ମୁଁ କିଛି ବୁଝି ନାହିଁ, କିଛି ଚାଲିଚଳନ କିଛି ଜାଣିନାହିଁ ହିନ୍ଦୁ ଧର୍ମର। ଆଉ ଆପଣ ସେ ହିନ୍ଦୁ ଧର୍ମ ବିଷୟରେ ଏଠି ଲେଖିବାର ହିଁ ଭୁଲ କରୁଛନ୍ତି। ଆଉ କ'ଣ ପରମ୍ପରା ମୁଁ ଜାଣିନାହିଁ ହେଲା। ଆଉ ନଡ଼ିଆର ମହତ୍ଵକୁ କେମିତି ବୁଝିବୁ? ନଡ଼ିଆର ମହତ୍ଵ ମୁଁ ବୁଝିନାହିଁ। ନଡ଼ିଆକୁ ଖାଇବା ପାଇଁ ପରମେଶ୍ୱର ସୃଷ୍ଟି କରିଛନ୍ତି, ଯାହାକି ମୋ ପଛରେ ଦେଖାଯାଉଛି ଗଛ ଲତା ସମସ୍ତ ଆଉ ସବୁ ସୃଷ୍ଟି କରିଛନ୍ତି ଗୋଟେ ଈଶ୍ୱର। ଆଉ ନଡ଼ିଆକୁ ମଧ୍ୟ ସେ ଈଶ୍ୱର ସୃଷ୍ଟି କରିଛନ୍ତି, ଯାହାକି ମଣିଷକୁ ଖାଇବା ପାଇଁ, ଆଉ କୌଣସି ବିଷୟ ନ କରିବା ପାଇଁ କି କୌଣସି ବିଷୟ କରିବା ପାଇଁ ତାହା ନୁହେଁ, ଖାଇବା ପାଇଁ ସୃଷ୍ଟି କରିଅଛି, ଏତିକି ମୁଁ ଜାଣିଛି। ଆଉ କେମିତି ବୁଝିବୁ? ଶ୍ରୀକୃଷ୍ଣ ଶ୍ରୀରାମ ଭଗବାନଙ୍କୁ କେମିତି ଜାଣିବୁ? ତୁ ବାହା ହେଲେ ତୋ ସ୍ତ୍ରୀ କହିବୁ ମୋ ପରିବାରରେ 12ଟି ସନ୍ତାନ ଛୁଆ ଦରକାର, ଆମେ ଖ୍ରୀଷ୍ଟିଆନ। ଭାଇ, ତୁ ବାହା ହେଲେ ତୋ ସ୍ତ୍ରୀ ଆଉ ଶ୍ରୀକୃଷ୍ଣ ଶ୍ରୀରାମ ଭଗବାନ କେମିତି ଜାଣିବୁ? ଜାଣିଛି, କିନ୍ତୁ ସେମାନଙ୍କୁ ମୁଁ ଆଗରେ ଫଲୋ କରୁଥିଲି, କିନ୍ତୁ ସେମାନଙ୍କୁ ଏବେ ମୁଁ ଫଲୋ କରିବା ବନ୍ଦ, କାହିଁକିନା ତାଙ୍କଠାରେ ପାପ କ୍ଷମା କିଛି ନାହିଁ, ଏଇଥିପାଇଁ ମୁଁ ବନ୍ଦ କରିଛି। ଆଉ ତାଙ୍କଠାରେ ସତ୍ୟ ବୋଲି କିଛି ନାହିଁ, ଏଥିପାଇଁ ମୁଁ ତାଙ୍କୁ ଫଲୋ କରିନାହିଁ। ଆଉ କ'ଣ ଲେଖୁଛି ଭାଇ? ତୁ ବାହା ହେଲେ ତୋ ସ୍ତ୍ରୀ କହିବୁ ମୋ ପରିବାରରେ 12ଟି ସନ୍ତାନ ଛୁଆ ଦରକାର। ବାହା ହେଲେ କାହିଁକି 12ଟି ସନ୍ତାନ ଦରକାର ମୋ ସ୍ତ୍ରୀ କାହିଁକି ମୁଁ କହିବି? କେମିତି ଲେଖିଛ ଭାଇ? ଆଉ କ'ଣ କହିଛ ଭାଇ? ଆମେ ଖ୍ରୀଷ୍ଟିଆନ ଜନସଂଖ୍ୟା ବୃଦ୍ଧି କରିବୁ। ଆମେ ଜନସଂଖ୍ୟା ବୃଦ୍ଧି କରିବା ପାଇଁ ଖ୍ରୀଷ୍ଟିଆନ ହେଉନୁ, ଯାହାକି ଗୋଟେ ପାପ କ୍ଷମା ପାଇଁ, ପାପ କ୍ଷମା ପାଇଁ ଆମେ ଖ୍ରୀଷ୍ଟିଆନ ବିଶ୍ୱାସୀ ହେଉଛୁ, ଏଇଟା ଆପଣ ଜାଣିବା ଦରକାର। ଆଉ କ'ଣ, ଆମେ ଜନସଂଖ୍ୟା ବୃଦ୍ଧି କରିବୁ, ଏଇଟା ଆପଣ ଭୁଲ କହିଛନ୍ତି। ଆଉ କ'ଣ ଲେଖୁଛି ଭାଇ? ଆମେ ପାପୀ ହେଲେ ବି ଯୀଶୁ ମୁକ୍ତି ପାଇବୁ। ହଁ, ଆମେ ପାପୀ ହେଲେ ବି ଯୀଶୁ ଖ୍ରୀଷ୍ଟ ମୁକ୍ତି ଦେବେ। ତାଙ୍କଠାରେ ଯଦି ବିଶ୍ୱାସ କରିବୁ ତାହେଲେ ମୁକ୍ତିଟା ନିଶ୍ଚୟ ଦେବ, ଏ କଥା ତୁମେ ଜାଣିବା ଦରକାର। ଆଉ କ'ଣ ଲେଖିଛି? ଯୀଶୁଙ୍କୁ ଆଖି ଆଗରେ ଦେଖୁଥିବୁ, କୁଡ଼ କୁଡ଼ ଟଙ୍କା ପଇସା ପାଇବୁ, ଆମେ ସ୍ୱର୍ଗ ଯିବୁ, ଏମିତି ଶିକ୍ଷା ଦେଉଥିବୁ ହେଲା। କୁଡ଼ କୁଡ଼ ଟଙ୍କା ପାଇଁ ଆମେ ଯୀଶୁଙ୍କ ବିଷୟ କି ଯୀଶୁଙ୍କୁ ଆମେ ଗ୍ରହଣ କରିନୁ, ଯାହାକି ପାପ କ୍ଷମା ପାଇଁ ଆମେ ଯୀଶୁଖ୍ରୀଷ୍ଟଙ୍କୁ ଆମେ ଗ୍ରହଣ କରିଅଛୁ। ଆଉ ଏଇ ଜାଗାରେ ଆପଣଙ୍କର ମେଣ୍ଟାଲିଟି, ଯେତିକି ମେଣ୍ଟାଲର ବୁଦ୍ଧି ଅଛି ଆପଣଙ୍କର, ସେଇଟା ଆପଣ ପ୍ରକାଶ କରିଛନ୍ତି ଏଇ ଜାଗାରେ। ଏଇଟା ଆପଣ ସର୍ବପ୍ରଥମେ ଆପଣ ଭାବିକି ଚିନ୍ତିକି ଲେଖିବାର ଥିଲା। କ'ଣ କରୁଛ? ଆଖି ଆଗରେ ଦେଖୁଥିବୁ, କୁଡ଼ କୁଡ଼ ଟଙ୍କା ପଇସା ପାଇବୁ, ଆମେ ସ୍ୱର୍ଗ ଯିବୁ, ଏମିତି ଶିକ୍ଷା ଦେଉଥିବୁ ହେଲା। ଆପଣ କେମିତିକା ଲେଖିଛନ୍ତି ଭାଇ? ଛି।
ଆଉ କ'ଣ ଲେଖୁଛି ଭାଇ? ଏ ଖ୍ରୀଷ୍ଟିଆନ ମହାଜ୍ଞାନୀ, ହିନ୍ଦୁ ଧର୍ମର ଲୋକମାନଙ୍କୁ ଖୋଜିବାକୁ ପଡ଼ିବ ନାହିଁ। ହଁ, ଏ ଗୋଟେ କଥା କହିଛ ଭାଇ, ଖ୍ରୀଷ୍ଟିଆନ ମାନେ ମହାଜ୍ଞାନୀ, କାହିଁକିନା ତାଙ୍କ ଉପରେ ଜ୍ଞାନ ଆଉ କାହାଠାରେ ନାହିଁ, କାହିଁକିନା ତାଙ୍କର ଭଲ ଜ୍ଞାନ, ଭଲ ଜ୍ଞାନଟା ଆଉ କେଉଁ ଜ୍ଞାନ ଭଲ ନାହିଁ ହେଲା। ଭଲ ଲେଖିଛନ୍ତି ହେଲା। ଆଉ ସମ୍ବିଧାନରେ ଲେଖା ଅଛି ବୋଲି ଏତେ ସାହସ, ଆମେ ହିନ୍ଦୁ ଧର୍ମର ଲୋକମାନେ ମୂର୍ଖ ଆଉ ବକୁଆ। ହଁ, ସମ୍ବିଧାନ ଲେଖା ଅଛି ବୋଲି ଆମର ଏତେ ସାହସ ନୁହଁ। ସମ୍ବିଧାନ ଲେଖା ହଉ କି ନ ହଉ, ଆମର ସାହସ ତାନ୍ତା ଆଉ ଏବେ ମଧ୍ୟ ରହିଅଛି, ଆଗକୁ ମଧ୍ୟ ତାନ୍ତା, ଲେଖା ନ ହେଇଥିଲେ ମଧ୍ୟ ତାନ୍ତା। କାହିଁକିନା ସୃଷ୍ଟିକର୍ତ୍ତା କହିଛନ୍ତି ତୁମେ କାହାକୁ ଡରିବ ନାହିଁ, ତୁମେ କାହାର ଖିଲାପରେ ଯିବ ନାହିଁ, ଏମିତି କହିଅଛି। ଆଉ ଆପଣ ମଧ୍ୟ କହିପାରିବେ ନାହିଁ। ଆଉ କ'ଣ ଲେଖିଛି ଭାଇ? ଆଉ ହିନ୍ଦୁ ଧର୍ମର ଲୋକ ମୂର୍ଖ ଆଉ ବକୁଆ। ହଁ, ବକୁଆ ହେଇଥିବେ, ମୁଁ ଜାଣିନି ବକୁଆ କି କ'ଣ, ତୁମେ ତ ହିଁ ନିଜେ ଲେଖିଥ ତୁମ ହିନ୍ଦୁ ଧର୍ମ ଲୋକ ମୂର୍ଖ କି ବକୁଆ ମୁଁ ଜାଣିନି। ଦେଖ ଉଦାହରଣ, ଆମର ପୂର୍ବପୁରୁଷମାନେ ହିନ୍ଦୁ ନିଜର ଆତ୍ମାକୁ ନିଜକୁ ଚିହ୍ନି ଜାଣିବା ଦରକାର। ଆତ୍ମାକୁ ନ ଜାଣିଥିବାରୁ ତ ଲୋକମାନଙ୍କୁ ଏମିତି ଗାଳି ଗୁଲଜ, ଲୋକମାନଙ୍କର କମେଣ୍ଟ ମାରିବା, ଆପଣଙ୍କର ଏମିତି, ଆପଣ ଏମିତି ଆତ୍ମାକୁ ନ ଜାଣିଥିବାରୁ ହିଁ ଏମିତି ଆପଣଙ୍କର ୱାର୍ଡ଼ ଯାକ ଆସୁଛି ତୁମ ମନରୁ। ଆଉ କ'ଣ, କେତେବେଳେ ତୁମେ ଆତ୍ମାକୁ ଜାଣିବ? ଆଉ କ'ଣ ଲେଖୁଛି? ଆମେ କେଉଁ କାର୍ଯ୍ୟରେ କିଭଳି କାର୍ଯ୍ୟ କରିବା ଦରକାର, ମନୁଷ୍ୟମାନଙ୍କର ମନର ଚିନ୍ତାଧାରା ଦରକାର। ଓହୋ, କେମିତି କାର୍ଯ୍ୟ ମାନେ କେଉଁ କାର୍ଯ୍ୟରେ କେମିତି କାମ କରିବା ଦରକାର, ସେଇଥିପାଇଁ ବୋଲେ ମନୁଷ୍ୟମାନଙ୍କର ଚିନ୍ତାଧାରା ଦରକାର। ଓହୋ, ବହୁତ ଭଲ ଲେଖିଛନ୍ତି, ବହୁତ ବହୁତ ଭଲ। ମନୁଷ୍ୟମାନଙ୍କ ଚିନ୍ତାଧାରା ଦରକାର ଆପଣଙ୍କୁ କେଉଁ କାର୍ଯ୍ୟରେ କେମିତି କାର୍ଯ୍ୟ କରାଯାଏ। ଆଉ କ'ଣ ଲେଖିଛି ଭାଇ? ହେଲା, ଧର୍ମ ପରିବର୍ତ୍ତନ ଦରକାର ନୁହେଁ। ଧର୍ମ ପରିବର୍ତ୍ତନ ଏଇଟା ଆପଣ ଭୁଲ କହିଛନ୍ତି। ଧର୍ମ ପରିବର୍ତ୍ତନ, ମନ ପରିବର୍ତ୍ତନ। ଆପଣଙ୍କର ମନ ଚେଞ୍ଜ ହେଲେ ହିଁ ଆପଣ ଗୋଟେ ଭଲ ବିଷୟ ପାଇପାରିବେ। ଆପଣ ମନ ଚେଞ୍ଜ କରିବେ ନାହିଁ, କେବେ ମଧ୍ୟ ଆପଣ ଭଲ ବିଷୟ ପାଇପାରିବେ ନାହିଁ। ଏକଥା ମନେ ରଖ। ଆସନ୍ତୁ ଆଉ ନେକ୍ସଟ କମେଣ୍ଟ ପଢ଼ିବା। ହଁ, ଏଇଟା ମନିତା ବତ୍ରା ଏଠି ଲେଖିଛନ୍ତି, ଭଗବାନଙ୍କୁ କିଏ ଦେଖିନ? ଭଗବାନଙ୍କୁ ତୁ ଦେଖିନୁ ଭାଇ, ମୁଁ ଦେଖିନି ହେଲା। ଭଗବାନଙ୍କୁ ଦେଖିବା ଲୋକ ବଞ୍ଚି ପାରିବ ନାହିଁ। ବାଇବେଲ ଲେଖାଯାଇଛି ମୋତେ ଦେଖିପାରିବ ନାହିଁ ବୋଲି, ଆଉ କିଏ ଦେଖିନ? ଆଉ କ'ଣ କହିଛୁ? ଆଉ ଗୋଟେ ଲେଖା ଅଛି, ପଇସାରେ ବିକ୍ରି ହୋଇଅଛ। ପଇସା ପାଇଁ ମୁଁ ବିକ୍ରି ହେଇନି କି ଆଖପାଖ ଖ୍ରୀଷ୍ଟିଆନମାନଙ୍କୁ ପଚାର, ସେମାନେ ବିକ୍ରି ହେଇନାହାନ୍ତି। ଭାଇ, ତୁମେ ଭୁଲ କହିଅଛ ଭାଇ। ଭାଇ ଓ ଭଉଣୀମାନେ ବୁଝିପାରିଲ? ଆଉ ମୁଁ ଏ କମେଣ୍ଟରେ ଭୁଲ ଭାଲ କହିଥିଲେ ମୋତେ ଦୟାକରି କ୍ଷମା କରିବେ। ଏଇ ଭିଡ଼ିଓ ଏତିକି, ଆଉ ନେକ୍ସଟ କମେଣ୍ଟ କରିବା। ବହୁତ ଭିଡ଼ିଓ ଲମ୍ବା ହେଇଯାଉଛି, ଭିଡ଼ିଓ ସ୍କିପ୍ କରିବା। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।